ଲଗାଣ ବର୍ଷା ଯୋଗୁଁ ଗଜପତି ନୂଆପଲ୍ଲୀରେ ଧସିଲା ପାହାଡ଼, ପାଣିର ସୁଅରେ ଭାସିଲା ଘର, ବ୍ୟାପକ କ୍ଷୟକ୍ଷତି। ସେପଟେ କାଲିମେଳାରେ ଜଳମଗ୍ନ ମୁଖ୍ୟ ରାସ୍ତା, ଯାତାୟାତ ବାଧାପ୍ରାପ୍ତ। କାଲିମେଳା ପୋଲ ଉପରେ ଚାଲିଛି 6 ଫୁଟର ପାଣି। ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ନିଷ୍ପତ୍ତିରେ ଅଟଳ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ। କହିଲେ, ଉପରୁ ଅର୍ଡର ନ ଆସିବା ଯାଏ ପ୍ରତ୍ୟାହାର ହେବନି ନିର୍ଦ୍ଦେଶନାମା। ଚାରିଆଡୁ ବିରୋଧ ପରେ ସର୍କୁଲାର ପ୍ରତ୍ୟାହାର କରିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ପିଇଓ। ପୋଲିସ ଗାଡ଼ି ଧକ୍କାରେ 3 ମୃତ, 4 ଗୁରୁତର। ସୋନପୁର ଖାରି ନିକଟରେ ଅଟୋକୁ ଧକ୍କା ଦେଲା ସୁନ୍ଦରଗଡ଼ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ କାର। ଗାଡ଼ିରୁ ମିଳିଲା ପୋଲିସ ପୋଷାକ। ଏସ୍ପି କହିଲେ, ଦୁର୍ଘଟଣା ପରେ ଭୟରେ ଫେରାର ହୋଇଯାଇଛନ୍ତି ଇନ୍ସପେକ୍ଟର। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଚଢ଼ାଉ ବେଳେ ଦୁଷ୍ମନ୍ତ ଦେଉରୀଙ୍କ ଘରୁ ଭିଜିଲାନ୍ସକୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱରରେ 7ଟି, ଢେଙ୍କାନାଳରେ ଅଛି 21 ପ୍ଲଟ। ନଗଦ 1,58,000 ଟଙ୍କା ଜବତ। ଆଜି ବି ରାଜ୍ୟରେ 500 ଉପରେ କରୋନା ଆକ୍ରାନ୍ତ। ଗତକାଲି ତୁଳନାରେ ସାମାନ୍ୟ କମିଲା ସଂକ୍ରମଣ। କେବଳ ଖୋର୍ଦ୍ଧାରୁ 200 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହସ୍ପିଟାଲରେ ଅଛନ୍ତି 1% ରୋଗୀ। ପ୍ରଥମ ଦ୍ୱିତୀୟ ତୁଳନାରେ ସଂକ୍ରମଣ କମ୍ ଥିବାରୁ ଖୁବ୍ ଶୀଘ୍ର ତଳମୁହାଁ ହେବ କରୋନା ମିଟର। ସରିଲା ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂରତି। ଗୋଟି ପହଣ୍ଡିରେ ରତ୍ନ ମଣ୍ଡପକୁ ଯିବେ ରଥାରୂଢ଼ ଶ୍ରୀଜୀଉ ଓ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ଠାକୁର।